ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗାଡ଼ି ଯିବ ସର୍ଭିସିଂ ହେବାକୁ, ଟାଙ୍ଗି ଯିବ। 10,000 ପ୍ଲସ୍ ହେଇଗଲାଣି। ଚାଲନ୍ତୁ ଆଜି ଯିବା ଗାଡ଼ି ନେଇକି ସର୍ଭିସିଂ କରିବାକୁ, ଆଉ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ବଡ଼ ଭାଇ ଆସିବେ, ତାଙ୍କୁ ନେଇକି ଯିବେ। ଗାଡ଼ି ବର୍ତ୍ତମାନ ଆମେ ଥୋଇଦେଲୁ ଟାଙ୍ଗି ସର୍ଭିସ୍ ସେଣ୍ଟରରେ। ଏଇନା ବର୍ତ୍ତମାନ ଆମେ ଯିବୁ ଭୁବନେଶ୍ୱର ଜନତା ମଇଦାନ, ସେଠି କୃଷି ମେଳା ପଡ଼ିଛି, ଦେଖିବା। ଦେଖନ୍ତୁ, ଏଠି ପୁରା ଗାଡ଼ି ଲାଗିଛି। ଆଜି ଲାଗୁନି ଜଲ୍ଦି ହେବ ବୋଲି, 4ଟା ଖଣ୍ଡେ ହେଇଯିବ ବୋଧେ, ଦେଖାଯାଉ। ଚାଲନ୍ତୁ ଆପଣଙ୍କୁ ଭିତରୁ ଦେଖେଇଦେବା କେମିତି ସର୍ଭିସିଂ ହେଉଛି। ବହୁତ ବଡ଼ ହଲ୍ ଭଳିଆ, ବହୁତ ସାରା ଗାଡ଼ି ଆସିଛି। ଆମେ ଏଇନା ଭୁବନେଶ୍ୱର ଯିବୁ, ଜନତା ମଇଦାନ, ସେଠି ପଡ଼ିଛି କୃଷି ମେଳା, ଦେଖିବୁ ସେଠି କ'ଣ କ'ଣ ସବୁ ହେଉଛି। ଆଉ ଆପଣ ଟିକେ ଦେଖନ୍ତୁ ସେଣ୍ଟରଟା। ଏଠି ୱାଶ୍ ଚାଲିଛି। ଏଠିକି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆମର ଏଇଟା ସେକେଣ୍ଡ ସର୍ଭିସ୍। ପ୍ରଥମ ସର୍ଭିସ୍ ହେଇଥିଲା ଆମର କେନ୍ଦ୍ରାପଡ଼ାରେ, ତାପରେ ଏଇଟା ଟିକେ ବଡ଼ ସର୍ଭିସ୍ ସେଣ୍ଟର ବୋଲି ଭାଇ କହିଲେ କି ନେଇକି ଯିବା ଟାଙ୍ଗିକୁ। ବର୍ତ୍ତମାନ ଆମେ ତ ଆସିକି ପହଞ୍ଚିଗଲୁଣି। ଏଇନା ପଳେଇବୁ, ଗାଡ଼ି ତ ରଖିଦେଇକି ଆସିବୁ। 3 ଘଣ୍ଟା ପାଇଁ ଟାଇମ୍ ନେଇଛନ୍ତି। 3 ଘଣ୍ଟା ପରେ ଆସିକି ଦେଖିବୁ କ'ଣ ହେଇଛି। ଗାଡ଼ି ମୋର ଏଠି ଚାର୍ଜରେ ବସିଯାଇଛି। ଦେଖନ୍ତୁ, ପୁରା ଟାଣି ହେଇକି ତାର ବସିଛି। ଯିବା ଆସିବା ରାସ୍ତା ବୋଲି ଗାଡ଼ି ଆଉ ଟିକେ ଆଗକୁ ଆଣିକି ବସେଇଛୁ। ଭାଇ ଆମର ଆସିଗଲେଣି ସର୍ଭିସିଂ କରିବା ପାଇଁ। ସେ ବର୍ତ୍ତମାନ ନେଇଯିବେ ଗାଡ଼ିକି ଭିତରକୁ ସର୍ଭିସିଂ କରିବା ପାଇଁ। ବହୁତ ଜଲ୍ଦି ନେଇଗଲେ, ଆମେ ଭାବିନଥିଲୁ ଏତେ ଶୀଘ୍ର ହେବ ବୋଲି। ବର୍ତ୍ତମାନ ଭାଇ ନେଇକି ଯାଉଛନ୍ତି ସର୍ଭିସିଂ କରିବା ପାଇଁ। ମୁଁ ଟିକେ ତାଙ୍କୁ ଯିବି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି କହିଦେଇ ଆସିବି। ଗାଡ଼ି କେଉଁଠି? ବର୍ତ୍ତମାନ ଗାଡ଼ି ଆସିକି ଥୁଆ ହେଇଗଲାଣି। ଟିକେ ତାଙ୍କୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି ମୁଁ ଟିକେ ବୁଝେଇ ଦିଏ ଭାଇଙ୍କି, ନହେଲେ ସେ କ'ଣ କରିବେ ଫେରେ। ବର୍ତ୍ତମାନ ଆମେ ବସ୍ରେ ବସିଗଲୁ, ଭୁବନେଶ୍ୱର ଯିବୁ, ଜୟଦେବ ବିହାର। ଏଇଟା ହେଉଛି କାଠ